ସମକୋଣୀ ତ୍ରିଭୁଜର ସୂତ୍ର। ପ୍ରଥମେ ସମକୋଣୀ ତ୍ରିଭୁଜ ଆଙ୍କିବା। ସମକୋଣୀ ତ୍ରିଭୁଜ ଯାହା କୋଣକୁ 90 ଡିଗ୍ରୀ, ABC କର୍ଣ୍ଣ କୋଣ ଦେବା ଏବଂ କର୍ଣ୍ଣ ଏଚ୍, ଏଚ୍କୁ ହାଇପୋଟେନିୟସ୍ କୁହାଯାଏ। ଉଚ୍ଚତା ପି, ପରପେଣ୍ଡିକୁଲାର ଭୂମି ବି, ବେସ୍ ଭୂମି ବି ଆରମ୍ଭ ଅକ୍ଷର ସମସ୍ତ ଆସିଛି। କର୍ଣ୍ଣ ବାହାର କରିବା ସୂତ୍ର ହେଲା P square plus B square root over। ଉଚ୍ଚତା ବାହାର କରିବା ସୂତ୍ର ହେଲା h square minus b square root over। ଭୂମି ହେଲା h square minus b square root over। ପରିସୀମା ସୂତ୍ର ହେଲା କର୍ଣ୍ଣ ପ୍ଲସ୍ ଭୂମି ପ୍ଲସ୍ ଉଚ୍ଚତା। କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏ ସୂତ୍ର ଗୁଡ଼ିକ h square equal to P square plus B square ପିଥାଗୋରିୟସ ସୂତ୍ରରୁ ଆସିଛି। ପ୍ରଶ୍ନ ଗୋଟେ ନେବା ଅନୁସାରେ ଯେ ସମକୋଣୀ ତ୍ରିଭୁଜର ଉଚ୍ଚତା 2 ମିଟର ଓ ଭୂମି 2 ମିଟର ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ? ଉତ୍ତର ଲେଖିବା। ସମକୋଣୀ ତ୍ରିଭୁଜର ଉଚ୍ଚତା ସମାନ 2 ମିଟର, ଭୂମି ସମାନ 2 ମିଟର ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ h equal to P square plus B square root over 2ର square, 2ର square ହେବ 4, 4 4 8, 8ର ରୁଟ୍ ଓଭର 4 ଗୁଣ ଦୁଣେ 8। ତ 4 ଆମେ ରୁଟ୍ ଓଭରରୁ ବାହାର କରିବାର 2 ଏବଂ ରୁଟ୍ ଓଭର ଭିତରେ 2 ରହିବ, 2 √2 ମିଟର। ତ ଏଚ୍ ଇକ୍ୱାଲ୍ ଟୁ କେତେ ହେଲା? 2 √2 ମିଟର। ସେଭଳି ଆଉ ଗୋଟେ ପ୍ରଶ୍ନ ନେବା। ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ 2 √2 ମିଟର ଓ ଭୂମି 2 ମିଟର ହେଲେ ଉଚ୍ଚତା କେତେ? ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2 √2 ମିଟର, ଭୂମି 2 ମିଟର। ସମକୋଣୀ ତ୍ରିଭୁଜର ଉଚ୍ଚତା ସୂତ୍ର ହେଲା h square minus b square root over h square ହେଲା 2 √2 square minus b ହେଲା 2 ସ୍କୋୟାର। ତ 2 2 ଗୁଣିଲେ 4, 2 √2ର ସ୍କୋୟାର 2, 2ର ସ୍କୋୟାର 2। ତ 2 2 4, 8, 4, 4 ମାଇନସ୍ 4, 4 √2, 2 ମିଟର। ଏଠି ଆଉ ଗୋଟେ ପ୍ରଶ୍ନ ନେବା। ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2 √2 ମିଟର ଓ ଉଚ୍ଚତା 2 ମିଟର ହେଲେ ଭୂମି କେତେ? ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2 √2 ମିଟର, ଉଚ୍ଚତା 2 ମିଟର। ସମକୋଣୀ ତ୍ରିଭୁଜର ଭୂମି ବି ହେବ h square minus b square root over। ତ ଏଚ୍ ହେଲା 2 √2 ସ୍କୋୟାର, ବି ହେଲା ସ୍କୋୟାର, 2ର ସ୍କୋୟାର। ସେଭଳି ଏଇଟା ବି 2 ମିଟର ହେବ। ତ ଆଉ ଗୋଟେ ପ୍ରଶ୍ନ ନେବା। ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2 √2 ମିଟର, ଉଚ୍ଚତା 2 ମିଟର ଓ ଭୂମି ଦୈର୍ଘ୍ୟ 2 ମିଟର ହେଲେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଉତ୍ତର ଲେଖିବା। ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2 √2 ମିଟର, ଉଚ୍ଚତା 2 ମିଟର, ଭୂମି 2 ମିଟର। ତ ସମକୋଣୀ ତ୍ରିଭୁଜର ପରିସୀମା ସୂତ୍ର ହେଲା କର୍ଣ୍ଣ ପ୍ଲସ୍ ଭୂମି ପ୍ଲସ୍ ଉଚ୍ଚତା।
କର୍ଣ୍ଣ 2 √2, ଭୂମି 2, ଉଚ୍ଚତା 2, ମିଶିଲେ 6 √2 ମିଟର। ସେଭଳି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଦୈର୍ଘ୍ୟ, ସରି, ଦୈର୍ଘ୍ୟ ନୁହେଁ, ଏଇଟା ଭୂମି, ଏ ପ୍ରସ୍ଥ ନୁହେଁ, ଏଇଟା ଉଚ୍ଚତା। ତ ହାଫ୍ ଇଣ୍ଟୁ 2 ଇଣ୍ଟୁ 2 କଟିଲେ ହେବ 2 ବର୍ଗ ମିଟର। ତେବେ ସମକୋଣୀ ତ୍ରିଭୁଜର ପରିସୀମା 6 √2 ମିଟର ଓ କ୍ଷେତ୍ରଫଳ 2 ବର୍ଗ ମିଟର।